କେବଳ 2025 ମସିହାରେ, ଆଜି ଅଗଷ୍ଟ 27 ତାରିଖରେ ଆମେ ଛିଡ଼ା ହୋଇଛେ ଏବଂ 2025ରେ ଭାରତରେ ଭିଡିଓ ପାଇଁ 1100 ଜଣଙ୍କର ଜୀବନ ଯାଇସାରିଛି। ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ କଥା ଗୁଡ଼ିକ ରେଜିଷ୍ଟର କରାଯାଇଛି, 1100 ଜଣଙ୍କ ମଧ୍ୟରୁ ପ୍ରାୟ 900 ଜଣଙ୍କର ବୟସ 22 ବର୍ଷରୁ 32 ବର୍ଷ ମଧ୍ୟରେ। ନିଜକୁ ଇନଫ୍ଲୁଏନ୍ସର ଭାବି, ନିଜେ ଭିଡିଓ କରୁଥିବା କଥା ଭାବି ଅନେକ ଲୋକ ଅନେକ ପ୍ରକାରରେ ମୃତ୍ୟୁବରଣ କରିଛନ୍ତି। କିଛି କେସ୍ ଷ୍ଟଡି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। 2025 ମସିହାରେ ଯେଉଁ 1100 ଜଣଙ୍କର ମୃତ୍ୟୁ କେବଳ ଭିଡିଓ କରିବା ପାଇଁ, ୟୁଟ୍ୟୁବ ଭିଡିଓ କରିବା ପାଇଁ, ଇନଷ୍ଟାଗ୍ରାମ ଭିଡିଓ କରିବା ପାଇଁ, ଏକ୍ସ ଭିଡିଓ କରିବା ପାଇଁ କିମ୍ବା ସିଧାସଳଖ ଭାବରେ ଫେସବୁକ୍ ଭିଡିଓ କରିବା ପାଇଁ ଜୀବନ ଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ପାହାଡ଼ ଉପରେ ଚଢ଼ି ଭିଡିଓ କରିବା ପାଇଁ ଚେଷ୍ଟା କରିଥିଲେ, ପାଣି ଭିତରକୁ ପଶି ଭିଡିଓ କରିବା ପାଇଁ ଚେଷ୍ଟା କରିଥିଲେ, ସମୁଦ୍ର ପାଖରେ ଭିଡିଓ କରିବା ପାଇଁ ଚେଷ୍ଟା କରୁଥିଲେ, ସମୁଦ୍ର ଭିତରକୁ ଯାଇ ଭିଡିଓ କରିବା ପାଇଁ ପ୍ରସ୍ତୁତ କରିଥିଲେ, ନଈ ମଝିରେ ବୋଟରେ ବସି ଭିଡିଓ କରିବା ପାଇଁ ପ୍ରସ୍ତୁତି କରିଥିଲେ, ଅନେକ ଲୋକ ବାଇକରେ ଷ୍ଟଣ୍ଟ କରି ଭିଡିଓ କରିବାର ପ୍ରସ୍ତୁତି କରୁଥିଲେ, ଅନେକ ଲୋକ ଏହି ସମୟରେ ବିଭିନ୍ନ ଖାଦ୍ୟକୁ ଖାଇ ଦେଖେଇବାର ଭିଡିଓ ପ୍ରସ୍ତୁତ କରିଥିଲେ ଏବଂ ଏ ଭିଡିଓ କରିବା ଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ରାଜସ୍ଥାନର ଏକ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 23 ବର୍ଷର ଗୋଟିଏ ଛୋଟିଆ ପିଲା, ତା ବାପା ମନା କରୁଛନ୍ତି ଯେ ଆଗକୁ ଯାନା, ଆଗକୁ ପଡ଼ିଯିବୁ, କିନ୍ତୁ ବାପା ମାଙ୍କର କଥା ନ ମାନି ସେ ପାହାଡ଼ ପାଖରେ ଯାଇ ଭିଡିଓ କରୁଥିବା ବେଳେ ପାହାଡ଼ ଉପରକୁ ତଳୁ ଖସିଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ତାଙ୍କ ମା ବାପାଙ୍କ ଆଗରେ 23 ବର୍ଷ ପୁଅର ଜୀବନ ଚାଲିଯାଇଛି। ଦେଶରେ ରିଲ୍ସ ନିଶା, ଭିଡିଓ କରିବାର ନିଶା, ମୋବାଇଲରେ ଭିଡିଓ କରି ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ପକେଇବାର ନିଶା ଅନେକ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇଛି। ଏହା ପଛରେ ଗୋଟିଏ ସାଇକୋଲୋଜି କାମ କରୁଛି, ଯେଉଁ ସାଇକୋଲୋଜିକୁ ବିଭିନ୍ନ ପ୍ରକାରର ନାମ ଦିଆଯାଇଛି। ଦର୍ଶକ ବନ୍ଧୁ, ବିଭିନ୍ନ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିଦଙ୍କର ମତ ଅନୁସାରେ ଅନେକ ପିଲା ଯେଉଁମାନେ ୟୁଟ୍ୟୁବ, ଫେସବୁକକୁ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଦୁଃସାହସିକ ଭିଡିଓର ଭ୍ୟୁଜ ଅଧିକା। ଦୁଃସାହସିକ କାର୍ଯ୍ୟର ଭ୍ୟୁ ପ୍ରାୟ 2 ମିଲିୟନ, 3 ମିଲିୟନ, 14 ମିଲିୟନ ଠାରୁ ଆରମ୍ଭ କରି 305 ମିଲିୟନ ପର୍ଯ୍ୟନ୍ତ ରହିଛି ଏବଂ ଏତେ ମିଲିୟନ ଭ୍ୟୁଜ ଜଣକୁ ଧନୀ କରିଦେଇପାରେ, ଜଣଙ୍କର ଆକାଉଣ୍ଟକୁ ବହୁତ ଟଙ୍କା ଆଣିଦେଇପାରେ। ସେଇଥିପାଇଁ ସେମାନେ ସୋସିଆଲ ମିଡିଆରୁ ଦେଖି ଏମିତି ଦୁଃସାହସିକ ଭିଡିଓ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ସେଇ ସମୟରେ ମଧ୍ୟ ଭାରତର ଯେକୌଣସି ସ୍ଥାନରେ ଯେକୌଣସି ବ୍ୟକ୍ତି କୌଣସି ଦୁଃସାହସିକ ଭିଡିଓ କରିବା ପାଇଁ ଚେଷ୍ଟା କରୁଥିବ। ଦର୍ଶକ ବନ୍ଧୁ, 3 ଦିନ ତଳର ଗୋଟିଏ ଘଟଣା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଖୋଲା ଛାତରେ ଗୁଜରାଟର ଜଣେ 24 ବର୍ଷର ଝିଅ ଭିଡିଓ କରି ନୃତ୍ୟ ପରିବେଷଣ କରୁଥିବା ସମୟରେ ଛାତ ଉପରୁ ପଡ଼ି ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଏତେ ମୃତ୍ୟୁର ଖବର ଅନେକ ସମୟରେ ଅନେକ ଲୋକଙ୍କୁ ବ୍ୟଥିତ କରୁଛି। ବିନା ରୋଗରେ, ବିନା କୌଣସି ଜିନିଷରେ, ବିନା କୌଣସି ଦୁର୍ଘଟଣାରେ ଯେତେବେଳେ ଲୋକମାନଙ୍କର ମୃତ୍ୟୁ ସାମ୍ନାକୁ ଆସୁଛି, ସେହି ସମୟରେ ଅନେକ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଓଡ଼ିଶାରେ ଏକ ଭିଡିଓ ବହୁତ ଭାଇରାଲ ହେଇଥିଲା। ଗୋଟିଏ ପିଲା ଯାହାର ବୟସ ପ୍ରାୟ କୁହାଯାଉଛି 18ରୁ 21 ବର୍ଷ, ଯିଏକି ଟ୍ରେନ ତଳେ ଶୋଇକିରି ଭିଡିଓ କରିଥିଲା। ଆପଣଙ୍କର ମନେ ଥିବ, ସୋସିଆଲ ମିଡିଆରେ ଆପଣ ସେ ଭିଡିଓ ଦେଖିଥିବେ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦ ବଶତଃ ସେଇ ପିଲାଟି ବଞ୍ଚି ଯାଇଥିଲା, କିନ୍ତୁ ଭାବନ୍ତୁ ଯଦି ଟ୍ରେନର ଗୋଟିଏ ବି ଅଂଶ ପିଲାର ମୁହଁରେ ବାଜି ଯାଇଥାନ୍ତା, ପିଲା ତାହେଲେ ମୃତ୍ୟୁବରଣ କରିଥାନ୍ତା। 2025ର ଏଇ ତଥ୍ୟ ଅଧିକ ଡରାଉଛି। ଯେଉଁ ଯୁବ ଶକ୍ତିକୁ ନେଇ ଭାରତ ଆଗକୁ ବଢିବ ବୋଲି ସମସ୍ତେ ଚିନ୍ତା କରୁଛନ୍ତି, ସେମାନଙ୍କର ଜୀବନ କେବଳ ରିଲ୍ସ ନିଶାରେ ଯାଉଛି, ଯାହା ଭୟଙ୍କର ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତରେ ରିଲ୍ସ ବା ମୋବାଇଲ ଭିଡିଓ ପାଇଁ ମୃତ୍ୟୁର ସଂଖ୍ୟା ସାରା ବିଶ୍ୱରେ ଅଧିକ। ଭାରତ ବାହାରେ ଥିବା ପିଲାମାନେ ଏତେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁନାହାନ୍ତି ଏବଂ ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ପ୍ରସ୍ତୁତି କରୁଛନ୍ତି। ଆମର ଅନୁରୋଧ ରହିବ ଯେ ଭ୍ୟୁ ଠାରୁ ଜୀବନ ଅଧିକ ମୂଲ୍ୟବାନ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ବିଷୟ?